ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22nd April 2020 ଏବଂ ଆଜିର ଡେଟ୍ରେ ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଷ୍ଟଡି ହାଟ ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 22nd April 2020ର important current affairs question. Question number 1. Who has been appointed as the secretary to President Ramnath Kovind in April 2020? April 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସଚିବ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କପିଲ ଦେବ ତ୍ରିପାଠୀ। ପୂର୍ବ IAS ଅଧିକାରୀ କପିଲ ଦେବ ତ୍ରିପାଠୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସଚିବ ରୂପରେ ନିଯୁକ୍ତ କରାଗଲା। ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସହିତ ସହ ଟର୍ମିନସ୍ ଆଧାରରେ ତାଙ୍କର ନିଯୁକ୍ତିକୁ ମଞ୍ଜୁରୀ ଦେଲେ। ଆସାମ ମେଘାଳୟ କ୍ୟାଡରର 1980 ବ୍ୟାଚ୍ର IAS ଅଧିକାରୀ ଶ୍ରୀ କପିଲ ଦେବ ତ୍ରିପାଠୀ ବର୍ତ୍ତମାନ ସାର୍ବଜନିକ ଉଦ୍ୟମ ଚୟନ ବୋର୍ଡ PESP ବୋର୍ଡର ଅଧ୍ୟକ୍ଷ ଅଛନ୍ତି। PESPର ଫୁଲ୍ ଫର୍ମ ହେଉଛି Public Enterprises Selection Board. Public Enterprises Selection ବୋର୍ଡର ସେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। Question number 2. In which state have National Aluminium Company NALCO and Coal India subsidiary Mahanadi Coalfields Limited MCL decided to fund two dedicated COVID-19 hospital? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ନାଲକୋ ଏବଂ କୋଲ୍ ଇଣ୍ଡିଆର ସହାୟକ କମ୍ପାନୀ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ MCL ଦୁଇଟି ସମର୍ପିତ କୋଭିଡ-19 ହସ୍ପିଟାଲକୁ ଅର୍ଥପୋଷଣ କରିବା ପାଇଁ ନିଷ୍ପତ୍ତି ନେଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Odisha. National Aluminium Company NALCO ଏବଂ କୋଲ୍ ଇଣ୍ଡିଆର ସହାୟକ କମ୍ପାନୀ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ MCL ଓଡ଼ିଶାରେ ଦୁଇଟି ସମର୍ପିତ ଡେଡିକେଟେଡ୍ କୋଭିଡ-19 ହସ୍ପିଟାଲକୁ ଅର୍ଥପୋଷଣ ଅର୍ଥାତ୍ ଫଣ୍ଡ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଲେ। ତେବେ ଏମାନଙ୍କ ମଧ୍ୟରୁ ନାଲକୋର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ, ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ସ୍ଥାପିତ କରାଯାଇଥିବା 200 ବେଡ୍ର କୋଭିଡ-19 ହସ୍ପିଟାଲକୁ ସମ୍ପୂର୍ଣ୍ଣ ରୂପରେ ଫଣ୍ଡିଂ କରିବ। ଏହା ସହିତ MCL, Mahanadi coalfields limited, ରାଜ୍ୟର ଅନୁଗୁଳ ଜିଲ୍ଲାରେ ତାଳଚେରଠାରେ ଆରମ୍ଭ କରାଯାଇଥିବା 150ଟି ବେଡ୍ ବିଶିଷ୍ଟ ହସ୍ପିଟାଲକୁ ଅର୍ଥପ୍ରସାଦ କରିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ରାଜକୀୟ ପଶୁ ସମ୍ବର ଡିଅର୍ ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ଓଡ଼ିଶାରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ଭିତରକନିକା national park and Similipal national park. ସେପରି ଓଡ଼ିଶାରେ ଥିବା ଡ୍ୟାମ୍ର ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଯିଏକି ଇନ୍ଦ୍ରାବତୀ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ହୀରାକୁଦ ଡ୍ୟାମ୍ ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। Question number 3. Who has been appointed to US's top science board by Donald Trump in April 2020? April 2020ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆମେରିକାର ଶୀର୍ଷ ବିଜ୍ଞାନ ବୋର୍ଡରେ ନିମ୍ନଲିଖିତମାନଙ୍କରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଥର୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସୁଦର୍ଶନମ ବାବୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଆମେରିକୀୟ ସୁଦର୍ଶନମ ବାବୁଙ୍କୁ ଦେଶର ଶୀର୍ଷ ବିଜ୍ଞାନ ବୋର୍ଡରେ ନିଯୁକ୍ତ କଲେ। ସୁଦର୍ଶନମ ବାବୁଙ୍କୁ ବର୍ତ୍ତମାନ 6 ବର୍ଷର କାର୍ଯ୍ୟକାଳ ପାଇଁ ରାଷ୍ଟ୍ରୀୟ ବିଜ୍ଞାନ ବୋର୍ଡରେ ସଦସ୍ୟ ରୂପରେ ନିଯୁକ୍ତ କରାଗଲା। ତେବେ ସୁଦର୍ଶନମ ବାବୁ ଏହି ପ୍ରତିଷ୍ଠିତ ବୋର୍ଡରେ ତୃତୀୟ ଭାରତୀୟ ଆମେରିକୀୟ ହେବେ। ଆମେରିକାର ଏହି ଟପ୍ ସାଇନ୍ସ ବୋର୍ଡରେ ସୁଦର୍ଶନମ ବାବୁଙ୍କ ପୂର୍ବରୁ ଏରିଜୋନା ଷ୍ଟେଟ୍ ୟୁନିଭର୍ସିଟିର ସେଥୁରମନ ପଞ୍ଚନାଥନ ଏବଂ ୟୁନିଭର୍ସିଟି ଅଫ୍ ଭର୍ମଣ୍ଟର ସୁରେଶ ପି ଗିରିମୋଲା ଆଗରୁ ନିଯୁକ୍ତ ହୋଇଥିଲେ। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ DC ଏବଂ ପ୍ରଚଳିତ ମୁଦ୍ରା ହେଉଛି US dollar. America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି Mike Pence. Question number 4. The Chief Minister of which state has announced a scale of a cash assistance that will be rupees 20,000 for patient, 4,000 for professional or working person and 3,000 for student? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନିକଟରେ ଲକଡାଉନ କାରଣରୁ ବର୍ତ୍ତମାନ ଯେଉଁ ସଙ୍କଟଗ୍ରସ୍ତ ପରିସ୍ଥିତି ଅଛି, ସେଥିରେ ଫସିକି ରହିଥିବା ନାଗରିକମାନଙ୍କୁ ତତ୍କାଳ ସୁବିଧା ପ୍ରଦାନ କରିବା ପାଇଁ ନଗଦ ସହାୟତା ଭାବରେ ରୋଗୀମାନଙ୍କ ପାଇଁ 20,000 ଟଙ୍କା ଏବଂ ପ୍ରଫେସନାଲ ବା ଯେଉଁ କାର୍ଯ୍ୟକାରୀ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ପାଇଁ 4,000 ଟଙ୍କା ଏବଂ ଛାତ୍ରମାନଙ୍କ ପାଇଁ 3,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଲେ, ଘୋଷଣା କଲେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର ମୁଖ୍ୟମନ୍ତ୍ରୀ ନାଇଫିଉ ରିଓ ଲକଡାଉନ କାରଣରୁ ନାଗାଲ୍ୟାଣ୍ଡ ବାହାରେ ଯେଉଁ ବର୍ତ୍ତମାନ ଶ୍ରମିକମାନେ ରହିଯାଇଛନ୍ତି ସଙ୍କଟଗ୍ରସ୍ତ ଅବସ୍ଥାରେ, ଦେନ୍ ଫସିକି ରହିଛନ୍ତି, ଷ୍ଟ୍ରାଣ୍ଡେଡ଼ ହେଇଯାଇଛନ୍ତି, ଦେନ୍ ଯେଉଁମାନେ ନାଗରିକ ଅଛନ୍ତି କଷ୍ଟ ପାଉଛନ୍ତି ଲକଡାଉନ କାରଣରୁ, ତାଙ୍କୁ ସୁବିଧା ଦେବା ପାଇଁ ଘୋଷଣା କଲେ। ଏହି ନଗଦ ସହାୟତାରେ ଯେଉଁମାନେ କି ରୋଗୀମାନେ ଅଛନ୍ତି, ସେମାନଙ୍କୁ 20,000 ଟଙ୍କା, ତା ସହିତ ପ୍ରଫେସନାଲ୍ ତଥା ୱାର୍କିଂ ପର୍ସନ୍ ଯେଉଁମାନେ ଅଛନ୍ତି ତାଙ୍କୁ 4000 ଟଙ୍କା ଏବଂ ଛାତ୍ରମାନଙ୍କ ପାଇଁ 3000 ଟଙ୍କା ଦିଆଯିବ। ତେବେ ଏଥିପାଇଁ ରାଜ୍ୟର କୌଣସି ବି ଅସହାୟ ନାଗରିକ ପୋର୍ଟାଲ ତାଙ୍କର ଗୋଟେ ରହିଛି, iamstranded.nagaland.gov.inରେ ଯାଇକି ତାଙ୍କର ସିଧା ସେଠାରେ ସହାୟତା ପାଇଁ ଆବେଦନ କରିପାରିବେ। ନାଗାଲାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନାଇଫେରିଓ, ଯିଏକି ଏହି ଘୋଷଣାକୁ କଲେ। ଦେନ୍ ନାଗାଲାଣ୍ଡର ରାଜକୀୟ ପଶୁ ହେଉଛି ଗୟଲ ଏବଂ ରାଜକୀୟ ପକ୍ଷୀ ହେଉଛି ବ୍ଲାଇଥ୍ ଟ୍ରାଗୋପାନ୍। ନାଗାଲାଣ୍ଡ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ଇନ୍ତାଙ୍କି ନ୍ୟାସନାଲ୍ ପାର୍କ ଏବଂ ନାଗାଲାଣ୍ଡ ରାଜ୍ୟରେ ଥିବା ଗୋଟିଏ ଡ୍ୟାମ୍ର ନାମ ହେଉଛି ଡୋୟେଙ୍ଗ ଡ୍ୟାମ୍, ଯେଉଁଟାକି ଡୋୟେଙ୍ଗ ରିଭର ଉପରେ ଅବସ୍ଥିତ ଅଟେ। Question number 5. In Odisha, Chief Minister Naveen Patnaik dedicated how many standalone COVID hospitals through video conferencing in April 2020? April 2020ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେତୋଟି ଷ୍ଟାଣ୍ଡ ଆଲୋନ୍ କୋଭିଡ-19 ହସ୍ପିଟାଲକୁ ସମର୍ପିତ କଲେ ରାଜ୍ୟବାସୀଙ୍କୁ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ପାଞ୍ଚଟି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ଏପ୍ରିଲ 2020ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପାଞ୍ଚଟି ଷ୍ଟାଣ୍ଡ ଆଲୋନ୍ କୋଭିଡ ହସ୍ପିଟାଲକୁ ସମର୍ପିତ କଲେ। ଏ ହସ୍ପିଟାଲ କୋଭିଡ-19 ରୋଗୀମାନଙ୍କ ପାଇଁ ବିଶେଷ ଉପଚାର ପ୍ରଦାନ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଜଗତସିଂହପୁର ଏବଂ ନବରଙ୍ଗପୁର ଜିଲ୍ଲାରେ 825ଟି ବେଡ୍ ବିଶିଷ୍ଟ ସଂଯୁକ୍ତ କ୍ଷମତାବାଲା ପାଞ୍ଚଟି କୋଭିଡ-19 ହସ୍ପିଟାଲର ଉଦ୍ଘାଟନ କଲେ। Question number 6. Rudra Tej Singh passed away in April 2020. He was the president and CEO of which company? Rudra Tej Singh April 2020ରେ ମୃତ୍ୟୁବରଣ କଲେ। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କମ୍ପାନୀର ପ୍ରେସିଡେଣ୍ଟ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, BMW group. BMW ଗ୍ରୁପ୍ର ଅଧ୍ୟକ୍ଷ ଏବଂ ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ତାକୁ ଓଡ଼ିଆରେ ଯଦି କୁହାଯିବ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୁଦ୍ରତେଜ ସିଂଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ସେ ଅଗଷ୍ଟ 2019ରେ BMW ଗ୍ରୁପ୍ରେ ସାମିଲ ହୋଇଥିଲେ। ରୁଦ୍ରତେଜ ସିଂଙ୍କ ପାଖରେ 25 ବର୍ଷରୁ ଅଧିକ ଅନୁଭବ ଥିଲା, ଯେମିତିକି ତାଙ୍କର ନନ୍ ମୋଟର ଭେହିକଲ୍ ଏବଂ ମୋଟର ଭେହିକଲ୍ରେ ତାଙ୍କର କାର୍ଯ୍ୟ କରିବାର ଏକ୍ସପିରିଏନ୍ସ ଥିଲା। ଏ ସହିତ ତାଙ୍କର ଅନ୍ତିମ ବା ଲାଷ୍ଟ ଆସାଇନମେଣ୍ଟରେ ସେ ରୟାଲ ଏନଫିଲ୍ଡରେ ବୈଷୟିକ ଅଧିକାରୀ ରୂପରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ ୟୁନିଲିଭର, ଯେଉଁଟାକି ଭାରତର ୟୁନିଲିଭର କମ୍ପାନୀ ଗୋଟେ ରହିଛି, ଆପଣ ଜାଣିଛନ୍ତି, ସେଥିରେ ମଧ୍ୟ ସେ କାମ କରିଛନ୍ତି। Question number 7. In April 2020, who has been recommended for elevation as the Chief Justice of Bombay High Court? April 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ବିଚାରପତିଙ୍କୁ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହେବା ପାଇଁ ତାଙ୍କର ଉତ୍ଥାନ ପାଇଁ ସୁପାରିଶ କରାଗଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଜଷ୍ଟିସ୍ ଦୀପଙ୍କର ଦତ୍ତା। ସୁପ୍ରିମକୋର୍ଟର କଲେଜିୟମ ତିନିଟି ଉଚ୍ଚ ନ୍ୟାୟାଳୟ, ବମ୍ବେ ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ମେଘାଳୟ ଉଚ୍ଚ ନ୍ୟାୟାଳୟରେ ନୂଆ ମୁଖ୍ୟ ବିଚାରପତି ନିଯୁକ୍ତିର ସୁପାରିଶ କଲେ। ତେବେ କଲିକତା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ବମ୍ବେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରୂପରେ ଉତ୍ଥାନ ପାଇଁ ବା ଇଲିଭେସନ୍ ପାଇଁ ସୁପାରିଶ କରାଯାଇଅଛି। ତେବେ ନ୍ୟାୟମୂର୍ତ୍ତି ଦତ୍ତ ବମ୍ବେର ବର୍ତ୍ତମାନ ନୂଆ ମୁଖ୍ୟ ବିଚାରପତି ନିଯୁକ୍ତ ହେବେ। ବର୍ତ୍ତମାନ ଜଷ୍ଟିସ୍ ଦୀପଙ୍କର ଦତ୍ତ ବମ୍ବେ ହାଇକୋର୍ଟର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି ନ୍ୟାୟମୂର୍ତ୍ତି ବି.ପି. ଧର୍ମାଧିକାରୀ, ତାଙ୍କଠାରୁ ପଦଭାର ଗ୍ରହଣ କରିବେ, ଯିଏକି 27 ଏପ୍ରିଲ 2020 ଠାରୁ ତାଙ୍କର ପଦରୁ ସେବାନିବୃତ୍ତ ହେବେ ବା ଅବସର ନେବେ। ସୁପ୍ରିମକୋର୍ଟର କଲେଜିୟମ ମେଘାଳୟର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି, କିଏ ଅଛନ୍ତି? ଜଷ୍ଟିସ୍ ମହମ୍ମଦ ରଫିକ, ତାଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କରିବା ପାଇଁ ସୁପାରିଶ କରିଛନ୍ତି। ସେହିପରି ମେଘାଳୟ ହାଇକୋର୍ଟରେ ଜଷ୍ଟିସ୍ ବିଶ୍ୱନାଥ ସମାଦାର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହେବା ପାଇଁ ସୁପାରିଶ କରାଯାଇଅଛି କଲେଜିୟମ ତରଫରୁ। ତେବେ ଜଷ୍ଟିସ୍ ବିଶ୍ୱନାଥ ସମାଦର, ଯିଏକି ବର୍ତ୍ତମାନ ଆଲାହାବାଦ ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରୁଛନ୍ତି, ସେ ବର୍ତ୍ତମାନ ମେଘାଳୟ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହେବେ। Question number 8. When is the World Creativity and Innovation Day observed? ବିଶ୍ୱ ରଚନାତ୍ମକତା ଏବଂ ନବାଚାର ଦିବସ ବା ନବକ୍ରିୟା ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର ହେଉଛି option A, 21st April, 21 April. World Creativity and Innovation Day ବା ବିଶ୍ୱ ରଚନାତ୍ମକତା ଏବଂ ନବାଚାର ଦିବସ 21 ଏପ୍ରିଲକୁ ପାଳନ କରାଯାଇଥାଏ, ଯାହାଦ୍ୱାରା କହିପାରିବା ନା ଲୋକମାନଙ୍କୁ ଦୁନିଆରେ ରହିବା ପାଇଁ ଏକ ଭଲ ଜାଗା ସୃଷ୍ଟି କରିବା ପାଇଁ ନୂଆ ବିଚାର ବା ନୂଆ କ୍ରିଏଟିଭିଟିକୁ ଉତ୍ପନ୍ନ କରିବା ପାଇଁ ପ୍ରୋତ୍ସାହିତ କରାଯାଇପାରିବ। ତେବେ ଏହି ଦିବସକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ନୂଆ ବିଚାରର ଉପଯୋଗ କରିବା, ନୂଆ ନିଷ୍ପତ୍ତି ନେବା ଏବଂ ରଚନାତ୍ମକ ଚିନ୍ତାଧାରା ରଖିବା ପାଇଁ ପ୍ରୋତ୍ସାହିତ କରିବା। ଏହି ଦିବସର ସ୍ଥାପନା 25 ମେ 2001ରେ ଟରଣ୍ଟୋ, କାନାଡ଼ାର ଟରଣ୍ଟୋରେ ହେଇଥିଲା। ଏହି ଦିନର ସଂସ୍ଥାପକ ହେଉଛନ୍ତି ମାର୍ସି ସେହଗଲ। Question number 9. In April 2020, which bank has launched voice assistance based banking services for its customers? April 2020ରେ ନିମ୍ନଲିଖିତମାନଙ୍କର କେଉଁ ବ୍ୟାଙ୍କ ତାଙ୍କର କଷ୍ଟମରମାନଙ୍କ ପାଇଁ, ତାଙ୍କର ଗ୍ରାହକମାନଙ୍କ ପାଇଁ voice assistance based banking services ଆରମ୍ଭ କଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର ହେଉଛି ଅପସନ୍ A, ICICI bank. ଅଧିକ ରିପିଟ୍ ହେଇଛି, ICICI ହେଇଛି। ICICI bank ତାଙ୍କର ଗ୍ରାହକମାନଙ୍କ ପାଇଁ ଭଏସ୍ ଆଧାରିତ ବ୍ୟାଙ୍କିଂ ସେବା ଆରମ୍ଭ କଲା। ତେବେ ICICI bank ତରଫରୁ ତାଙ୍କର ଆପ୍ଲିକେସନ୍ ଯେଉଁ ଲଞ୍ଚ କରାଯାଇଛି, ଭଏସ୍ ବେସ୍ଡ ଆପ୍ଲିକେସନ୍, ଯେଉଁଟାକି ତାଙ୍କର କଷ୍ଟମରମାନଙ୍କ ପାଇଁ। କଷ୍ଟମରମାନେ ଏହି ଆପ୍ଲିକେସନ୍ ସାହାଯ୍ୟରେ ତାଙ୍କର ବ୍ୟାଙ୍କର ଲାଷ୍ଟ ବାଲାନ୍ସ କ'ଣ ରହିଛି ସେଇଟା ଯାଞ୍ଚ କରିପାରିବେ। ତା ସହିତ କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ ମଧ୍ୟ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ ପ୍ରଶ୍ନ ପଚାରି ତା'ର ଉତ୍ତର ମଧ୍ୟ ପାଇପାରିବେ ଏହି ଆପ୍ଲିକେସନ୍ ସାହାଯ୍ୟରେ। ଏଥିପାଇଁ ICICI bank Amazon Alexa ଏବଂ ଗୁଗଲ ଆସିଷ୍ଟାଣ୍ଟ ସହିତ ତାଙ୍କର AI powered multi channel chatbot ଆଇପଲ୍କୁ ଏକୀକୃତ କରିଛନ୍ତି, ଇଣ୍ଟିଗ୍ରେଟେଡ୍ କରିଛନ୍ତି, ଯାହା ମାଧ୍ୟମରେ ଏହାର କଷ୍ଟମରମାନେ ଭଏସ୍ କମାଣ୍ଡ ମାଧ୍ୟମରେ ତାଙ୍କର ବ୍ୟାଙ୍କିଂ ସେବାର ଉପଲବ୍ଧ ବା ବ୍ୟାଙ୍କିଂ ସେବା ହାସଲ କରିପାରିବେ। ICICI bank ଆପଣ ତା ବିଷୟରେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ। ICICI bank ପ୍ରତିଷ୍ଠା ହେଇଥିଲା 5th ଜାନୁଆରୀ 1994ରେ। ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଇଣ୍ଡିଆ। ICICI bank ସାରା ବିଶ୍ୱରେ କାର୍ଯ୍ୟ କରୁଛି। ICICI ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଗିରିଶ ଚନ୍ଦ୍ର ଚତୁର୍ବେଦୀ ଏବଂ Managing Director and Chief Executive Officer ଅଛନ୍ତି ସନ୍ଦୀପ ବାକ୍ସି। Question number 10. In April 2020, who claimed victory in the Formula One Esports Virtual Grand Prix Championship? April 2020ରେ ନିମ୍ନଲିଖିତମାନଙ୍କର କିଏ Formula One Esports Virtual Grand Prix ଚାମ୍ପିଅନସିପ୍ରେ ଜିତ୍ ହାସଲ କଲେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଚାର୍ଲସ ଲେକ୍ଲେର୍କ। ଫେରାରୀର ଚାର୍ଲସ ଲେକ୍ଲେର୍କ Formula One Esports Virtual Grand Prix ଚାମ୍ପିଅନସିପ୍ରେ ଦ୍ୱିତୀୟ ଜିତ୍ ହାସଲ କଲେ। ଲେକ୍ଲେର୍କଙ୍କର ଅସଲି F1 ରେସିଂରେ ବିଶ୍ୱ ଚାମ୍ପିଅନସିପ୍ରେ ମଧ୍ୟ ଦୁଇଟି ଜିତ୍ ହାସଲ ସେ କରିଛନ୍ତି। ତ ଆପଣମାନେ ଜାଣିଛନ୍ତି ଭର୍ଚୁଆଲ ମାନେ କ'ଣ? ଭର୍ଚୁଆଲ ମାନେ କ'ଣ ନା ଯେତେବେଳେ କୌଣସି ଅସଲି ଜିନିଷ ନ ହେଇଥାଏ। ଯେମିତିକି ଆପଣଙ୍କର ବର୍ତ୍ତମାନ ଯେଉଁ G20 summit ହେଇଥିଲା, ସେଇଟା ମଧ୍ୟ ଭର୍ଚୁଆଲ ହେଇଥିଲା, କାରଣ ସମସ୍ତେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ମିଟିଂଟି ବା ସମିଟ୍ଟି କରିଥିଲେ। ତ ସେଇ ଟାଇପ୍ର F1 racing ଯେଉଁଟାକି ଫିଲ୍ଡରେ ହେଇଥାଏ, ରେସିଂ ହେଇଥାଏ, ସେଠି କ'ଣ ବର୍ତ୍ତମାନ ହେଲା ନା ଏମାନେ ଘରେ ବସିକି ତାଙ୍କର ରେସିଂ କଲେ, ଯେଉଁଟାକି ଭର୍ଚୁଆଲ ରେସିଂ କୁହାଯାଉଅଛି। ଏଥିରେ ଚାର୍ଲସ ଲେକ୍ଲେର୍କ ଜିତ୍ ହାସଲ କଲେ। ତ ଏଇଟା ଭଲସେ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତେବେ କରୋନା ଭାଇରସ୍ କାରଣରୁ ତ ଆପଣ ଜାଣିଛନ୍ତି କି ଯେହେତୁ କୋଭିଡ଼-19 ସ୍ପ୍ରେଡ୍ ବର୍ତ୍ତମାନ ଚାରିଆଡ଼େ ହେଉଛି, ସେଥିପାଇଁ F1 racing ବର୍ତ୍ତମାନ ଚାମ୍ପିଅନସିପ୍ ତାଙ୍କର ଯେଉଁ କରିଛନ୍ତି ଏପର୍ଯ୍ୟନ୍ତ ସିଜନରେ ହେଇପାରି ନାହିଁ, ସେଥିପାଇଁ ଏଇ ଭର୍ଚୁଆଲ ରେସିଂଟି ହେଇଥିଲା। Question number 11. Which state has become the first state to use geo tagging to abate the food crisis? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ଖାଦ୍ୟ ସଙ୍କଟକୁ ସମାପ୍ତ କରିବା ପାଇଁ ଭୂ ଟ୍ୟାଗିଂ ବା ଜିଓ ଟ୍ୟାଗିଂ ଉପଯୋଗ କରିବା ପ୍ରଥମ ରାଜ୍ୟ ହେଲା? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଖାଦ୍ୟ ସଙ୍କଟକୁ ସମାପ୍ତ କରିବା ପାଇଁ ଭୂ ଟ୍ୟାଗିଂ ବା ଜିଓ ଟ୍ୟାଗିଂ ଉପଯୋଗ କରିବା ବାଲା ପ୍ରଥମ ରାଜ୍ୟ ହେଇଗଲା। ଉତ୍ତରପ୍ରଦେଶ ସରକାର ଗୁଗୁଲ ସହିତ ସାମୁଦାୟିକ ବା ଯେଉଁ କମ୍ୟୁନିଟି ରୋଷେଇ ହେଉଛି ଏବଂ ଆଶ୍ରୟସ୍ଥଳ ହେଉଛି, ତାକୁ ଭୂ ମାନଚିତ୍ର ବା ଜିଓ ଟ୍ୟାଗିଂ ସହିତ ଯୋଡ଼ିଦେଲା। ଗୁଗୁଲ ମାନଚିତ୍ର ଉପଯୋଗ ସାହାଯ୍ୟରେ ଗରିବ ଲୋକମାନେ ରହିଛନ୍ତି, ସେମାନେ କ'ଣ କରିପାରିବେ ନା ସେ ଜାଗାରେ ପହଞ୍ଚିପାରିବେ ଯେଉଁଠି ରୋଷେଇ ହେଉଛି ଏବଂ ଯେଉଁଠି ଆଶ୍ରୟସ୍ଥଳ କରାଯାଇଅଛି ଏହି ସମୟରେ। ଏଥିପାଇଁ ଉତ୍ତରପ୍ରଦେଶ ରାଜ୍ୟ ସରକାର 75ଟି ଜିଲ୍ଲାରେ, ଉତ୍ତରପ୍ରଦେଶର ବର୍ତ୍ତମାନ ଯେଉଁ 75ଟି ଜିଲ୍ଲା ରହିଛି, 75ଟି ଜିଲ୍ଲାରେ 7368ଟି କମ୍ୟୁନିଟି ରୋଷେଇ ସେଣ୍ଟର ଏବଂ କମ୍ୟୁନିଟି ଆଶ୍ରୟସ୍ଥଳ ଯେଉଁ ରହିଛି, ତାକୁ ଜିଓ ଟ୍ୟାଗିଂ କରିଦେଇଛନ୍ତି, ଯାହାଦ୍ୱାରା ଗୋଟିଏ ଦିନରେ 12 ଲକ୍ଷରୁ ଅଧିକ ଭୋଜନ ପ୍ୟାକେଟର ଉତ୍ପାଦନ କରାଯାଉଅଛି ଏବଂ ଯେଉଁ ଆଶ୍ରୟସ୍ଥଳ ରହିଛି, ସେଠି ଲୋକମାନେ କ'ଣ କରିପାରିବେ ନା ଆରାମରେ ପହଞ୍ଚି ପାରିବେ ଗୁଗୁଲ ମ୍ୟାପ୍ର ସାହାଯ୍ୟରେ ସେଇ ଜାଗାରେ। Question number 12. Fitch Solutions has cut India's economic growth forecast for the financial year 2022-21 to how much percent? Fitch Solutions ଆର୍ଥିକ ବର୍ଷ 2020-21 ପାଇଁ, 2020-21 ଆର୍ଥିକ ବର୍ଷ ପାଇଁ ଭାରତର ଆର୍ଥିକ ବିକାଶର ଅନୁମାନକୁ କେତେ ପ୍ରତିଶତ କାଟିଲେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 1.8%। ଫିଚ୍ ସଲ୍ୟୁସନ୍ସ ଆର୍ଥିକ ବର୍ଷ 2020-21 ପାଇଁ ଭାରତର ଆର୍ଥିକ ବିକାଶର ଅନୁମାନକୁ 1.8% ପର୍ଯ୍ୟନ୍ତ କଟ୍ କଲେ ବା କାଟିଲେ। ଏ ସହିତ ଫିଚ୍ ସଲ୍ୟୁସନ୍ସ ଚାଇନା ପାଇଁ ତାଙ୍କର ପୂର୍ବରୁ ଯେଉଁ 2020 ପାଇଁ ରିଅଲ୍ ଜିଡିପି ଗ୍ରୋଥର ପୂର୍ବାନୁମାନ କରିଥିଲେ, ତାକୁ ସଂଶୋଧିତ କରିବା ସହିତ ଯେଉଁ ଆଗରୁ କରିଥିଲେ 2.6%, ତାକୁ 1.1% କରିଦେଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ରୁଷିଆର ବର୍ତ୍ତମାନ କିଏ ଅଛନ୍ତି ପ୍ରଧାନମନ୍ତ୍ରୀ? ତ ସଠିକ୍ ଆନ୍ସର ହେଉଛି ମିଖାଇଲ ମିଶୁସ୍ତିନ୍। Mikhail Mishustin is the current Prime Minister of Russia and the President of is Vladimir Putin. ରଷିଆର କ୍ୟାପିଟାଲ ହେଉଛି ମସ୍କୋ ଏବଂ କରେନ୍ସି ହେଉଛି ରସିଆନ୍ ରୁବଲ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Which cricketer is known as God of cricket? କେଉଁ କ୍ରିକେଟରଙ୍କୁ କ୍ରିକେଟର ଭଗବାନ ବୋଲି କୁହାଯାଇଥାଏ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଅଛି। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମାସ ଶେଷରେ ଏକାବେଳେ ସମସ୍ତ PDF download କରିବା ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଯେମିତିକି ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିପାରିବେ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।
ଭିଡ଼ିଓଟି ଦେଖିଥିବା thank you very much. Have nice time, best of luck for your future exams.